ଭାରତୀୟ ଜନତା ପାର୍ଟିର ଗଜପତି ଜିଲ୍ଲା ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ନବକିଶୋର ଶବର ସୂଚନା ଦେଇଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବିଜେପି ଦଳରୁ ନିଲମ୍ବିତ ହେଲେ ସିଦ୍ଧେଶ୍ୱର ମିଶ୍ର ଓ କାହ୍ନୁ ଭୂୟାଁ। ସୂଚନା ଅନୁସାରେ ଦଳୀୟ ବିଶୃଙ୍ଖଳା ପାଇଁ କର୍ମକର୍ତ୍ତାଙ୍କୁ ଗଜପତି ଜିଲ୍ଲା ଭାଜପା ପକ୍ଷରୁ ନିଲମ୍ବିତ କରାଯାଇଛି। ସେମାନେ ଗତ ସାଧାରଣ ନିର୍ବାଚନ ସମୟରେ ଦଳରେ ରହି ଅନ୍ୟ ଦଳ ପାଇଁ କାମ କରିବା, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ପରିଷଦର ଜିଲ୍ଲା ସଭାପତିଙ୍କୁ ମାଡ଼ ମାରିବା ଏବଂ ଆର୍ଏସ୍ଏସ୍ ତଥା ବିବିଧ କ୍ଷେତ୍ରର ସଂଗଠନ ଅଧିକାରୀମାନଙ୍କ ବିରୁଦ୍ଧରେ ନିୟମିତ ଭାବେ ଷଡ଼ଯନ୍ତ୍ରପୂର୍ଣ୍ଣ କାର୍ଯ୍ୟକଳାପରେ ଲିପ୍ତ ରହିବା।
ସିଏ ରାଜନୀତିର ଅପରିପକ୍ୱ, ତାଙ୍କ ଉପରେ ତା ନଲେଜ ନାହିଁ। ସେ ରାଜ୍ୟ ସାଙ୍ଗେ କନସଲ୍ଟ କରିବା। ସିଏ ଆଜି 2 ଦିନ ହେଲା ଆସିଛି, ତାଙ୍କ ଉପରେ ନଲେଜ ନାହିଁ। ତା ସାଙ୍ଗରେ ମୁଁ କ'ଣ କହିବି ତା ଉପରେ ବିଷୟ? ହଉ ହଉ ହେଲା।
ଦଳ ଏବଂ ସଂଘର ନାମ ନେଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ସେଠାରେ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା, ବିଭିନ୍ନ ଯୁବ ସଂଗଠନ ନାମରେ ସମାନ୍ତରାଳ ସଂଗଠନ କରି ଦଳର ବିଶୃଙ୍ଖଳା ସୃଷ୍ଟି କରିବା, ଅନ୍ୟ ଦଳର ନେତୃତ୍ୱଙ୍କ ପ୍ରରୋଚନାରେ ଦଳର ତୃଣମୂଳ କର୍ମୀଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବା ଯୋଗୁଁ ଏହି ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।